ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ଉଆଁସୀ କନ୍ୟା, ଗାୟିକା ଭାଗ୍ୟଶ୍ରୀ ସାହୂ, ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କାହିଁ ବୋବଉଛୁ?
ସମ୍ମାନୀୟ
ଆଜ୍ଞା।
ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପିପାସୁ ଶ୍ରୀ ସାଧୁ ସଜ୍ଜନ ବ୍ରହ୍ମମଣ୍ଡଳୀ ଏବଂ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ,
ଆଜ୍ଞା। ଆଜ୍ଞା। କଣ ଆଜ୍ଞା? ଆଜ୍ଞା।
ଗୁଣିଗ୍ରାହୀ ବିବେକୀ ମହୋଦୟ ତଥା ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମହିୟସୀ ମହିଳା ବୃନ୍ଦ ଏବଂ ମୋର ସ୍ନେହାଶିଷ ସ୍ନେହାଶିଷା କୁନା କୁନି ପୁଅ ଝିଅମାନେ,
ବେଶ। ବେଶ।
ଧନରେ ଚାଲି ଯାଇଛି ଆମର ଦ୍ୱିତୀୟ ପର୍ଯ୍ୟାୟ।
ବର୍ତ୍ତମାନ
ପାଲାର ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆଜି ଏ ଅଧୀନା
କଣ ଆଜ୍ଞା?
ପବିତ୍ର ଦରବାର ଯେ କି ସ୍ୱାମୀଜୀ ମହାରାଜା ପରମ ବ୍ରହ୍ମଜୀ ବ୍ରହ୍ମତତ୍ଵ ଯୋଗସୂତ୍ର ଆଜି ଆଶ୍ରମ ସ୍ୱାମୀଜୀଙ୍କ କୃପାରୁ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ପ୍ରଭୁଙ୍କର କୃପା ସମସ୍ତଙ୍କ ପାଇଁ ଥାଉ, ଏହି ନିବେଦନ ପ୍ରଭୁଙ୍କ ନିକଟରେ ମୁଁ ଆଜି ଗୁହାରି କରୁଛି।
ଆଜ୍ଞା। ବାহ।
ଧନରେ ଅତି ଭାଗ୍ୟର କଥା,
କଣ ସାରେ? ଆଜ୍ଞା।
କଥାରେ ଅଛି ଯେ କପାଳ ଲେଖନ କେ କରିବ ଆନ।
କଣ? ଆନ।
ଏ କପାଳରେ ଯାହା ଲେଖା ଥିବ ତାହା ଆମକୁ ଭୋଗ କରିବାକୁ ପଡ଼ିବ।
ଥିବ, ପଡ଼ିବ।
ଧନରେ ଅନେକ ଦିନରୁ ମୋର ସ୍ୱପ୍ନ ଥିଲା, ମୋର ଆଶା ଥିଲା, ଆଜି ମୋର ଆଶା ସେ ସ୍ୱପ୍ନ ସାକାର ହୋଇଗଲା।
ଆଜ୍ଞା। କଣ? ବାବା ବାବା ବାବା।
ପ୍ରଭୁଙ୍କର କୃପା ହେଲା।
ହେଲା।
ବହୁତ ଦିନ ପୂର୍ବରୁ ଆଶା କରିଥିଲି ଏଇ ରେମାଳ ମଠକୁ ଆସିବା ପାଇଁ, ପ୍ରଭୁଙ୍କର ଡୋରି ଲାଗିଗଲା, ପ୍ରଭୁଙ୍କର ଆଶୀର୍ବାଦ ମିଳିଗଲା।
ଲାଗିଲା। ମିଳିଲା।
ତେଣୁ ଯାହା ହେଉ ଆଜି ଅତି ସୌଭାଗ୍ୟର ଦିନ, ଏ ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଯେ ଗୁରୁଙ୍କର ଆଶ୍ରମରେ ଆଜି ପଦାର୍ପଣ କରି ପ୍ରଭୁଙ୍କ ନାମରେ ଯେଉଁ ଚାମରଟି ଧରିଛି, ସେ ପ୍ରଭୁଙ୍କର କୃପାରୁ ଆଜି ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି।
ଦିନ। ବାବା।
ବାহ।
ଅନେକ ଦୂର ଅତିକ୍ରମ କରି ଆସିଥିବା ଏଇ ଅଧୀନା ଆପଣଙ୍କର ଚରଣାଶ୍ରିତ ହୋଇ ଆପଣଙ୍କର ଦର୍ଶନାଭିଳାଷୀ ହୋଇ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି।
ଆଜ୍ଞା। ହଉ ଆଜ୍ଞା।
ଏ ଧନ
ଆଜ୍ଞା।
ଶ୍ରୀକ୍ଷେତ୍ର ଅନତି ଦୂରେ ଅବନ୍ତୀ ରାଜ୍ୟ ବିଭାରେ, ଲୋଭାକେ ନହେବ ଦେଖି ସୁଷମାରାଜି। ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ କରିଥିବେ ଆଜ୍ଞା, ଶ୍ରୀକ୍ଷେତ୍ରର ଅନତି ଦୂରରେ ବା କିଛି ବାଟରେ ଅବନ୍ତୀ ବୋଲି ଏକ ରାଜ୍ୟ ରହିଛି।
କଣ ସାରେ? ଶ୍ରୀକ୍ଷେତ୍ରର ଆଜ୍ଞା। ରହିଛି।
ଧନ, ସେ ଅବନ୍ତୀ ରାଜ୍ୟଟି କିପରି କାରୁକାର୍ଯ୍ୟରେ ମଣ୍ଡିତ ହୋଇଛି ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା, ଦେଖିବା। କିଏ ସେ? କଣ ଲେଖିଲେ ଭଞ୍ଜ ପୁଅ?
ଏ କବି ନୁହଁ, କବି।
କବି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବୈଦେହୀଶ ବିଳାସ ସୁନ୍ଦର ଭାବରେ ପଦଟିଏ ଲେଖିଲେ। ଧନରେ ସେ ପୁରଟି କିପରି ଦେଖାଯାଉଛି?
ଆଜ୍ଞା। ଥର ପଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ଆରେ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ ଜୀବନ ଯାଏ ରେ ଚାଲି।
ବାহ। ନାନୀ। ଏହେ।
ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, ତୁ କୃଷ୍ଣ ନାମ କର ଜପା ମାଳିରେ, ତୁ ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି।
ଅନାନି।
ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ପଥର ପାଅ ଥରେ କୈବଲ୍ୟକୁ, ମରିବା ଆଗରୁ ଧନ ପାଅ ଥରେ କୈବଲ୍ୟକୁ। ସେରକ ପୁରିଲେ ମାଣକ ପୁରିବ, ପଡ଼ିବ ତଳେ ଉଛୁଳି। ସେରକ ପୁରିଲେ ମାଣକ ପୁରିବ, ପଡ଼ିବ ତଳେ ଉଛୁଳି। ଶରଧା ବାଲିରେ ଚାଲିଗଲେ ଥରେ, ଶରଧା ବାଲିରେ ଚାଲିଗଲେ ଥରେ, ପାପ ସବୁ ଯିବ ଜଳି। ଆରେ ପାପ ସବୁ ଯିବ ଜଳି। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପା ମାଳି ରେ, କୃଷ୍ଣ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଜୀବନ ଯାଏ ରେ ଚାଲି। ଆରେ ଜୀବନ ଯାଏ ରେ ଚାଲି। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି।
ହଉ ଶୁଣିଲେ ପଣ୍ଡିତ ଜନ ପଣ୍ଡିତ ବଚନ,
କୃଷ୍ଣ ନାମ କର ଜପା ମାଳି ରେ,
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି।
ମାଲ ମାଉସୀ ମୋର ଶୁଣୁଥିବେ ବସି,
କୃଷ୍ଣ ନାମ କର ଜପା ମାଳି,
ଯାହା ଯାହା ନ୍ୟାୟ ମନ ହେବେ ମନେ ହେବେ ଖୁସି।
କୃଷ୍ଣ ନାମ କର ଜପା ମାଳି ରେ,
ରାମ ନାମ କର ଜପା ମାଳି। ଲକ୍ଷ୍ୟ କରି ମୋର ଧୀମନ୍ତ ମଣ୍ଡଳୀ ଲକ୍ଷ୍ୟ କରିଥିବେ ମା ମାନେ ଲୋ। ଆଜ୍ଞା, ଆଜି ଆପଣ ମାନଙ୍କ ମନକୁ ମୁଁ ନେଇ ଯାଉଛି
କୁଆଡେ ଆଜ୍ଞା?
କୋଉଠିକି?
ଶ୍ରୀକ୍ଷେତ୍ରକୁ। ଆଜ୍ଞା, ଯେଉଁ ପବିତ୍ର ପୀଠ,
କଣ ଆଜ୍ଞା?
ଯେଉଁ ପବିତ୍ର ପୀଠରେ ଆମ୍ଭେମାନେ ପାଦ ଦେଲେ
ବାବା
ଆଚ୍ଛା
ମୁକ୍ତି ପାଇଯିବା, ଶରୀର ପବିତ୍ରତା ଲାଭ କରିବ,
ଆଜ୍ଞା,
କରିବ
ଆତ୍ମା ପବିତ୍ରତା ଲାଭ କରିବ।
କରିବ।
ସେ ପବିତ୍ର ଧାମକୁ ଆମେ ଆଜି ଯିବା।
ବେଶ। କାହିଁକି ସାରେ?
ପବିତ୍ର ଧାମକୁ ଗଲେ ଆମେ କରିବା କଣ, ପାଇବା କଣ?
ହଁ, କଣ ସାରେ? ଆଜ୍ଞା, କଣ?
ଏ ଧନ, ଭାଗୀରଥ୍ୟା ଜଳେ ମୁକ୍ତି, ବାରଣାସ୍ୟା ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ମମାରାଧ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ କରିଥିବେ ମା ମାନେ ଲୋ,
ଓହୋ, କଣ ଆଜ୍ଞା?
କଣ?
ଆଜି କାହିଁକି ମୁଁ ଆପଣମାନଙ୍କୁ ସେ ଶ୍ରୀକ୍ଷେତ୍ର ଧାମକୁ ନେଉଛି?
କଣ ସାରେ ଆମର ଲାଭ ମିଳିବ ସେ ଶ୍ରୀକ୍ଷେତ୍ରକୁ ଗଲେ?
କାହିଁକି?
ଆମେ କଣ ଲାଭ ପାଇବୁ ଆଜ୍ଞା?
ସେ ଶ୍ରୀକ୍ଷେତ୍ରକୁ ଗଲେ ଆମେ ପାଇବା କଣ,
କଣ ହବ? କଣ ଆଜ୍ଞା ଦେଖିବା।
କଣ ପାଇବା?
ସେ ସ୍ଥାନରେ କଣ ରହିଛି, ଆମେ ସେ ସ୍ଥାନକୁ ଗଲେ ପାଇବା କଣ?
ହଁ ହଁ, ସାରେ କଣ
କଣ ପାଇବା
ଧନ,
କୋଉ କଥା
ଆଜ୍ଞା?
ଭାଗୀରଥ୍ୟା ଜଳେ ମୁକ୍ତି।
ଆଜ୍ଞା?
ଆଜ୍ଞା, ଭାଗୀରଥି ବୋଲନ୍ତେ କି ଗଙ୍ଗା।
ଗଙ୍ଗା
ଆମେ ଯଦି ଗଙ୍ଗା ଜଳରେ ବୁଡ଼ ଦେବା ତେବେ ମୁକ୍ତି ପାଇବା।
ତାହେଲେ
ଗଙ୍ଗା ଜଳରେ ମୁକ୍ତି ପାଇବା ବାବା।
ହଁ ହଁ, କିରେ ସେଇ ତ କଥା ଆଉ।
ଗଙ୍ଗା ଜଳରେ ଭାସୁଛି,
କଣ ଭାସୁଛି ଏ ଧନ?
ଗଙ୍ଗା ଜଳରେ ଭାସୁଛି, ଖାଲି ତା ଉପରେ ଘିଅ।
ଗଙ୍ଗା ଜଳରେ ଯେତେ ଗଙ୍ଗା ଜଳ ଅପରିଷ୍କାର ହେଲେ ମଧ୍ୟ, ପଚା ସଢ଼ା ଶବ ଭାସିଲେ ମଧ୍ୟ,
ଓହୋ
ହଁ,
ଆଜ୍ଞା,
ଅପରିଷ୍କାର ହେଲେ ମଧ୍ୟ ସଦା ସର୍ବଦା ସେ ପବିତ୍ର।
ଆଉ
ପବିତ୍ର।
ସେଥିପାଇଁ ତାର ନାମ ଦିଆଯାଇଛି ପବିତ୍ରକାରିଣୀ ଗଙ୍ଗା। ସେ ପବିତ୍ରକାରିଣୀ ଗଙ୍ଗାକୁ ଆମେ ଯଦି ଦର୍ଶନ କରିବା, ଗଙ୍ଗା ଜଳରେ ଆମେ ଯଦି ବୁଡ଼ ଦେବା, ତେବେ ଆମେ ନିଶ୍ଚିତ ମୁକ୍ତି ପାଇବା। ଏ ଧନ,
କଣ?
ଆଜ୍ଞା।
ଗଙ୍ଗା ଜଳରେ ବୁଡ଼ ଦେଲେ ମୁକ୍ତି ପାଇବା ନାହିଁ।
ଆଉ ଆପଣ ବା
ଆମେ ଆଉ ଗୋଟିଏ ଜାଗାକୁ ଯିବା, ସେଠାରେ ଦୁଇଟି ସ୍ଥାନରେ ମୁକ୍ତି ରହିଛି।
ହଁ, ସେଟା କଣ?
ଏ ଧନ, ସେ ସ୍ଥାନଟି ହେଲା କିଏ?
ସେଇଟା ହଉଛି ଖତ ଗଡିଆ।
ଚୁପ୍, ଖତଗାଡ଼ିଆ।
ମୁଁ କହିଲି ସେଇଟା ମୁକ୍ତି ହେଇଯିବ ପଡିବ ବୋଧେ।
ବାରାଣାସୀଆ ଜଳେ ସ୍ଥଳେ। ବାରାଣାସୀଆ ବୋଲନ୍ତି କି କାଶୀ କ୍ଷେତ୍ର?
କାଶୀ କାଶୀ ଖାସି କ୍ଷେତ୍ରକୁ ଗଲେ ମିଳିବ।
ଏଇ।
କାଶୀ ଆଜ୍ଞା, ମୋର ଭୁଲ ହେଇଗଲା, କାଶୀ ଆଜ୍ଞା।
କାଶୀ କ୍ଷେତ୍ର ଆଜ୍ଞା, ପବିତ୍ର ପୀଠ ହେଉଛି କାଶୀ କ୍ଷେତ୍ର।
ଆଜ୍ଞା,
ସେ କାଶୀ କ୍ଷେତ୍ରକୁ ଆପଣମାନେ ଯଦି ଯିବେ, ଦୁଇଟି ସ୍ଥାନରେ ମୁକ୍ତି ପାଇବେ।
ତାହେଲେ
ଏ ଧନ,
କୋଉ କୋଉ ସ୍ଥାନ
ସେ ଦୁଇଟି ସ୍ଥାନ କଣ?
ସେ ସ୍ଥାନ କୋଉଠି?
ଓଡ଼ିଶାରେ?
କୋଉଠି?
ନା ଜଳରେ ବୁଡ଼ ଦେଲେ ମୁକ୍ତି ପାଇବା, ସ୍ଥଳ ଭାଗରେ ଭ୍ରମଣ କଲେ ମୁକ୍ତି ପାଇବା।
ଆଜ୍ଞା, କଣ ସିଏ
ଆଉ ଗୋଟିଏ ଜାଗାକୁ ଯିବା, ତିନୋଟି ସ୍ଥାନରେ ମୁକ୍ତି ରହିଛି।
ଓଡ଼ିଶାରେ?
ଏବେ କହିବି, ତମେ ଯାଇପାରିବ?
କୁହନ୍ତୁ। ହଁ, ଯିବି।
ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ।
ର କାହିଁକି ଡାବୁ ଡାବୁ କରୁଛୁ?
ଜଳେ ସ୍ଥଳେ ଅନ୍ତରୀକ୍ଷେ।
ମାନେ
ଅନ୍ତରୀକ୍ଷେ।
ଧନରେ, ଆମେ ଏମିତି ଗୋଟେ ଜାଗାକୁ ଯିବା, ସେ ସ୍ଥାନରେ ଯଦି ଜଳରେ ବୁଡ଼ ଦେବା ମୁକ୍ତି ପାଇବା, ସ୍ଥଳରେ ଭ୍ରମଣ କଲେ ଅନ୍ତରୀକ୍ଷ କି ଆକାଶ ମାର୍ଗ, ଆକାଶ ମାର୍ଗକୁ ଆମେ ଯଦି ଚାହିଁବା ତେବେ ମୁକ୍ତି ପାଇବା।
କଣ ଆଜ୍ଞା? ତାହେଲେ ଆଚ୍ଛା, ମୁକ୍ତି ମିଳିବ। ହଁ, ତାହେଲେ ସେଇଟା
ସେ ସ୍ଥାନଟା ହେଲା କିଏ?
କେମିତି କେମିତି?
କିଏ ସେ ସାରେ?
ସେ ସ୍ଥାନଟା ପରା ପୁରୁଷୋତ୍ତମ ଧାମ। ଏବେ ଆମେ କେଉଁଠିକି ଯିବା?
ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର
କେଉଁଠିକି?
ଯେଉଁ ସ୍ଥାନରେ ତିନୋଟି ସ୍ଥାନରେ ରହିଛି ମୁକ୍ତି, ତେଣୁ ସେ ସ୍ଥାନରେ ଆମେ ପହଞ୍ଚିଲେ ନିଶ୍ଚିତ ମୁକ୍ତି ପାଇବା।
ଆଜ୍ଞା।
ସେ ସ୍ଥାନ ହେଲା କିଏ?
କିଏ?
ନା ପୁରୁଷୋତ୍ତମ ଧାମ, ଯେ କି ଶ୍ରୀକ୍ଷେତ୍ର ନୀଳାଚଳ, ନୀଳାଦ୍ରି ବିହାରୀ, ଯେ କି ପରମ ବ୍ରହ୍ମ ଜଗତରନାଥ ଜଗନ୍ନାଥ ବଡ଼ ଦେଉଳରେ ଆବିର୍ଭାବ ହୋଇଛନ୍ତି, ବଡ଼ ଦେଉଳରେ ବିଦ୍ୟମାନ ହୋଇଛନ୍ତି, ସେଇ ଶ୍ରୀକ୍ଷେତ୍ରର କଥା।
ହଁ। ଜଗନ୍ନାଥ। ହଁ। ହୋଇଛନ୍ତି। ହଁ।
ଧନରେ, ସେଇ ପବିତ୍ର ପୀଠ ଯେଉଁ ଶ୍ରୀକ୍ଷେତ୍ର ଧାମ ରହିଛି, ସେଇ ଶ୍ରୀକ୍ଷେତ୍ର ଧାମ ନିକଟରେ ଅବନ୍ତୀ ବୋଲି ଏକ ରାଜ୍ୟଟିଏ ରହିଛି।
ଆଜ୍ଞା ରେ। ହଁ। ହଁ।
ଅବନ୍ତୀ ରାଜ୍ୟ
ଧନରେ, ସେ ଅବନ୍ତୀ ରାଜ୍ୟଟି ଶୋଭା ପାଉଛି କିପରି?
ଆଜ୍ଞା। କିଭଳି?
ଶ୍ରୀକ୍ଷେତ୍ରର ଅନତି ଦୂରରେ ବା କିଛି ବାଟରେ ଅବନ୍ତୀ ବୋଲି ଯେଉଁ ରାଜ୍ୟଟି ରହିଛି, ସେ କିପରି ଦେଖାଯାଉଛି?
ହଁ। ବାଟରେ ରହିଛି। ଦେଖାଯାଉଛି କିଭଳି?
ସମସ୍ତ ପ୍ରାସାଦ ଗାତ୍ର ଚାରୁ କଳାରେ ମଣ୍ଡିତ, ଶତ ଶତ ଭାନୁ ପ୍ରାୟ ଉଠେ ବିରାଜି। ଆଜ୍ଞା, ସେ ପୁରଟି ଏପରି କାରୁକାର୍ଯ୍ୟରେ ମଣ୍ଡିତ ହୋଇଛି, ଯାହାର ଦୃଷ୍ଟି ପଡ଼ିବ ଚିରେ ଫେରି ପାରିବ ନା। ତେବେ ଆଜ୍ଞା, ପୁରଟି କିପରି ଶୋଭା ପାଉଛି?
କିପରି?
ନା ଅଟାଳି ଝଟକ ଛଟକ।
ହେଇ ଅନେଇଲ।
ଆଜ୍ଞା, ଅଟାଳି ବୋଲନ୍ତେ କି କୋଠା ଘର, ସେ କୋଠା ଘର ଗୁଡ଼ିକ ଏପରି କାରୁକାର୍ଯ୍ୟରେ ମଣ୍ଡିତ ହୋଇଛି।
କୋଠା ଘର।
ଆଜ୍ଞା।
ଆଖି ପଡି।
ପୂର୍ବ ଆକାଶର ଉଦୟକାଳୀନ ସୂର୍ଯ୍ୟଙ୍କର ରଶ୍ମି ସେ ପୁରରେ ପଡ଼ିବା ମାତ୍ରେ ଏପରି ଆଜ୍ଞା ଜ୍ୟୋତି ବିକଶିତ ହେଉଛି।
ହଁ। ମାତ୍ରେ ହେଉଛି।
କାବ୍ୟକର୍ତ୍ତା କହିଲେ, ସତେ କି ଆଉ ସେ ପୁରରେ ସୂର୍ଯ୍ୟଙ୍କର ସୁନାଲି ରଶ୍ମି ପଡ଼ିନାହିଁ ଯେ, ସତେ କି ଆଉ ସେ ପୁରରେ ଶହ ଶହ ସୂର୍ଯ୍ୟ ଶହ ଶହ ମହାଦେବ ଉଦୟ ହେଲେ କିରେ?
କଣ?
ଅଟାଳି ଝଟକ ଛଟକ।
ଛଟକ।
ଆଜ୍ଞା, ଅଟାଳି ବୋଲନ୍ତେ କି କୋଠା ଘର, ସେ କୋଠା ଘର ଗୁଡ଼ିକ ଏପରି ଝଟକି ଉଠିଲା।
କୋଠା ଘର। ହଁ। ଉଠିଲା।
ଦଗ୍ଧ ବରାଟକ ବତ ବହେ ଝଟକ।
ହଁ।
ଆଜ୍ଞା, ବରାଟକ ବୋଲନ୍ତି କି କଉଡ଼ି, ବରାଟକ ଅନ୍ୟ ଅର୍ଥରେ ଆସିବ ଆଜ୍ଞା ସୁନା।
କଉଡ଼ି। ସୁନା।
ସୁନାକୁ କିମ୍ବା କଉଡ଼ିକୁ ଅଗ୍ନିରେ ଦଗ୍ଧୀଭୂତ କଲେ
ଆଜ୍ଞା।
କଲେ।
ତାର ଜ୍ୟୋତି ଯେପରି ଜାଜୁଲ୍ୟମାନ ହୋଇ ଉଠେ, ସୂର୍ଯ୍ୟଙ୍କର ସୁନେଲି ରଶ୍ମି ସେ ପୁରରେ ପଡ଼ିବା ମାତ୍ରେ ସେହିପରି ଜାଜୁଲ୍ୟମାନ ହୋଇ ଉଠୁଛି।
ହଁ। ହଁ। ମାତ୍ରେ।
ଆଜ୍ଞା, ପୁରଟି କିପରି ଶୋଭା ପାଉଛି?
କିପରି?
ଆପଣମାନଙ୍କର କବି ଗଙ୍ଗାଧର ମେହେର କୀଚକ ବଧରେ ଆଜ୍ଞା ଗୋଟିଏ ପଦ କହିଲେ।
କଣ କହିଲେ? କଣ କହିଲେ ମେହେର ପୁଅ? ବାବା ଗଙ୍ଗାଧର ମେହେର କେଞ୍ଚକ ବଧରେ କହିଲେ।
ଏ କେଞ୍ଚକ ବଧ ନୁହଁ, କୀଚକ ବଧ।
ଆ ହଁ, ସେଇ ବୋଧରେ କହିଲେ।
ଆଜ୍ଞା ମେହେର ପୁଅ ସୁନ୍ଦର ପଦଟିଏ ଲେଖିଲେ।
କଣ?
ସେ ପୁରଟି ଆଜ୍ଞା କିପରି ଶୋଭା ପାଉଛି ଧନରେ?
ଆଜ୍ଞା।
ଏ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଏବେ ସ୍ୱର୍ଣ୍ଣ ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼ ପରି ଏବେ ଚନ୍ଦ୍ର।
ହଁ।
ଅବନ୍ତୀ ଯେଉଁ ନଗରଟି ରହିଛି, ସେ ଅବନ୍ତୀ ନଗରଟି କିପରି କାରୁକାର୍ଯ୍ୟରେ ମଣ୍ଡିତ ହୋଇଛି ଧନରେ?
ରହିଛି। କିପରି? ଆଜ୍ଞା।
କାବ୍ୟକର୍ତ୍ତା କହିଲେ ଯେ ସେ ପୁରରେ ଯେଉଁ କୋଠା ଘର ଗୁଡ଼ିକ ରହିଛି, ସେ କୋଠା ଘର ଗୁଡ଼ିକ ଧବଳ ବର୍ଣ୍ଣ ଦେଖାଯାଉଛି।
କଣ? ରହିଛି,
ସେତିକି ନୁହଁ ଆଜ୍ଞା, ସେ କୋଠାଘର ଉପରେ ସୁନାର କଳସ ରଖାଯାଇଛି।
ଆଉ? ହଁ।
ତେଣୁ ଆଜ୍ଞା କାବ୍ୟକର୍ତ୍ତା ବର୍ଣ୍ଣନା କରୁଛନ୍ତି ଯେ କୋଠାଘର ଉପରେ ସୁନାର କଳସ ରଖାଯାଇଛି, ସେ କିପରି ଶୋଭା ପାଉଛି?
କଣ? ହଁ। କିପରି?
ଗଙ୍ଗାଧର ମେହେର କହିଲେ, ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼ ପରି।
କଣ କହିଲେ? ହଁ।
ଆଜ୍ଞା ମହାଦେବ ବିଭୂତି ଲେପନକାରୀ ଦେବ ଦେବ ମହାଦେବ, ମହାଦେବଙ୍କ ମସ୍ତକରେ ଆଜ୍ଞା ଜଟ ଶୋଭା ପାଏ।
ମହାଦେବ। ପାଏ।
ତେଣୁ ତାଙ୍କର ଯୋଉ ଜଟ ସେ ହେଲା ପିଙ୍ଗଳ ବର୍ଣ୍ଣ।
ପିଙ୍ଗଳ।
ଆଜ୍ଞା ସେ ରାଜ୍ୟରେ ଯୋଉ କୋଠା ଘର ଗୁଡ଼ିକ ରହିଛି, ସେ ଥିଲା ଆଜ୍ଞା ଧବଳ ବର୍ଣ୍ଣ।
ରହିଛି, ଧବଳ।
ସେ ଧବଳ ବର୍ଣ୍ଣ କୋଠା ଘର ଉପରେ ଯେତେବେଳେ ସୁନାର କଳସ ଥୁଆ ଯାଇଛି, କାବ୍ୟକର୍ତ୍ତା ଦେଖିଲେ କେଡ଼େ ସୁନ୍ଦର ଦେଖାଯାଉଛି, କିପରି ଶୋଭାବର୍ଦ୍ଧନ କରୁଛି ନା ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼ ପରି।
ଉପରେ ହଁ, କଣ? ହଁ। କିପରି?
ସତେ କି ଆଉ ସେ ପୁରରେ ଶହ ଶହ ମହାଦେବ ବିରାଜମାନ ହେଲେ କିରେ? ଲକ୍ଷ୍ୟ କରିବେ ମୋର ବିଦୁଷ ବର୍ଗେ।
ବର୍ଗେ।
ଆଜ୍ଞା ଏହିପରି ଯୋଉ ରାଜ୍ୟ ରହିଛି, ସେ ରାଜ୍ୟରେ ଚୋର ଅଛନ୍ତି କି ନାହାନ୍ତି ଜାଣିବା କିପରି?
ହଁ। ହଁ। ଚୋର ଅଛନ୍ତି କି ନାହିଁ ଜାଣିବା କାହିଁକି?
କାହିଁକି? ନା ରାଜ୍ୟ ଉପରେ କୋଠା ଘର ଉପରେ ସୁନାର କଳସ ଥୁଆ ଯାଇଛି।
ହଁ। ହଁ।
ନାଇଁ?
ହଁ।
ସୁନାର କଳସ କାହିଁକି ରଖାଯାଇଛି
କାହିଁକି?
ମଉସା?
ଆଜ୍ଞା।
ସୁନାର କଳସ କୋଠାଘର ଉପରେ ରଖାଯାଇଛି,
ହଁ, ସେଟା କଣ ଏତେ ମୂଲ୍ୟହୀନ?
ଏହାର ତାତ୍ପର୍ଯ୍ୟ କଣ?
ତାର ତାତ୍ପର୍ଯ୍ୟ ହଉଛି ବିଜୁଳି ଘଡଘଡି ମାଇନେ ସୁନାକୁ ମାରିବ, କୋଠା ଘରର ଅସୁବିଧା ହବନି ଆଜ୍ଞା।
ଆଚ୍ଛା,
ବୁଦ୍ଧି।
ହଁ।
କନମୂଳିରୁ ବୁଦ୍ଧିଟା ବାହାରୁଛି ଆଉ।
This is my head.
ତେବେ କୋଠାଘର ଉପରେ ସୁନାର କଳସ ରଖିବାର କାରଣଟା କଣ?
କାରଣ କଣ?
ଧନରେ?
ଆଜ୍ଞା।
ଏ ଯେତେ କୋଟି ସୁବର୍ଣ୍ଣ ଯେ
ହେଇ ଅନେଇଲ।
ବାह।
ଏ ଯାହାକୁ ମିଳଇ, ଯାହାକୁ ମିଳଇ,
ଯାହାକୁ ମିଳଇ
ସେତେ ଗୋଟି କଳସ ତା ମନ୍ଦିରେ ତାପଇ, ମନ୍ଦିରେ ତା।
ମନ୍ଦିରେ ବସଇ।
ଆମ କାର୍ଯ୍ୟକ୍ରମଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆମର ନୂଆ ନୂଆ ଓଡ଼ିଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।